ନମସ୍କାର, welcome to this channel. ଯେତେବେଳେ ହ୍ୱାଟ୍ସଆପ୍ରେ ଆପଣ କୌଣସି ପ୍ରୋଫାଇଲ୍ ଫଟୋକୁ ଚେଞ୍ଜ କରୁଛନ୍ତି, ତାହେଲେ କ'ଣ ହୁଏ, ତା'ର ସମ୍ପୂର୍ଣ୍ଣ ଫଟୋଟି ରହିପାରେ ନାହିଁ। ଦେଖନ୍ତୁ, ସେଟିଂକୁ ଯାଇ ଆମେ ପ୍ରୋଫାଇଲ୍ ଫଟୋଟିକୁ ଚେଞ୍ଜ କରିବା। ଦେଖନ୍ତୁ, ଚେଞ୍ଜ କରିବା ବେଳେ ମୁଁ ଏଇ ଫଟୋଟିକୁ ସିଲେକ୍ଟ କରୁଛି। ଚେଞ୍ଜ କରିବା ବେଳେ କ'ଣ ହୁଏ, ଏକରେ ତ ଉପର ଅଂଶ ରହିପାରେ ବା ତଳ ଅଂଶଟି ରହିପାରେ, କିନ୍ତୁ ଏ ସମ୍ପୂର୍ଣ୍ଣ ଫଟୋଟି ଆମ ପ୍ରୋଫାଇଲ୍ ପିକ୍ଚରରେ ରହିପାରେ ନାହିଁ। ତେଣୁ ଏଇ ଭିଡ଼ିଓରେ ଆମେ ଜାଣିବାକୁ ପାଇବା କିଭଳି ପୁରା ଫଟୋଟିକୁ ପ୍ରୋଫାଇଲ୍ ପିକ୍ଚର ଆମେ ରଖିପାରିବା। ତେବେ କ'ଣ କରିବେ? ପ୍ରଥମେ ଯେଉଁ ଫଟୋଟିକୁ ରଖିବାକୁ ଆପଣ ଚାହୁଁଛନ୍ତି, ସେହି ଫଟୋଟିକୁ ସିଲେକ୍ଟ କରିବେ ଏବଂ ଏଡ଼ିଟ୍ ଅପସନ୍ଟିକୁ କ୍ଲିକ୍ କରିବେ। ଏଡ଼ିଟ୍ କରିବା ପରେ ସେଠାରେ କ୍ରପ୍ ଅପସନ୍ ଅଛି ଏବଂ ରୋଟେଟ୍ର ବି ଅପସନ୍ ଅଛି। ଦେଖନ୍ତୁ, ଉପରେ ରୋଟେଟ୍ ଅପସନ୍ ଅଛି। ଏ ରୋଟେଟ୍ କରିସାରିବା ପରେ ଏହାକୁ ସେଭ୍ କରିନେବେ ଏବଂ ସେଭ୍ କରି ପୁଣି ଗ୍ୟାଲେରୀକୁ ଯିବେ। ଗ୍ୟାଲେରୀକୁ ଯାଇ ସେଇ ସେଭ୍ କପିଟିକୁ ଦେଖନ୍ତୁ, ଏଇ ଫଟୋଟିକୁ ଆମେ ରୋଟେଟ୍ କରିଥିଲେ ଏବଂ ଏଇ ସେଭ୍ କପିଟିକୁ କ'ଣ କରିବେ, ସ୍କ୍ରିନସଟ୍ ନେଇଯିବେ। ସ୍କ୍ରିନସଟ୍ ନେଇଗଲା ପରେ ପୁଣି ହ୍ୱାଟ୍ସଆପ୍କୁ ଯିବେ। ବର୍ତ୍ତମାନ ଆମେ ଚେଞ୍ଜ କରିବା ପ୍ରୋଫାଇଲ୍ ପିକ୍ଚର। ଦେଖନ୍ତୁ, ହ୍ୱାଟ୍ସଆପ୍ରେ ବର୍ତ୍ତମାନ ଯଦି ଆମେ ପ୍ରୋଫାଇଲ୍ ପିକ୍ଚରକୁ ଚେଞ୍ଜ କରିବା ଏବଂ ସେଇ ରୋଟେଟ୍ ହୋଇଥିବା ସ୍କ୍ରିନସଟ୍ ଇମେଜଟିକୁ ସିଲେକ୍ଟ କରିବା, ସେତେବେଳେ ବର୍ତ୍ତମାନ ଏଇ ଫଟୋଟି ଫୁଲ୍ ଆସୁଛି, କିନ୍ତୁ ରୋଟେଟ୍ ହେଇଥିବାରୁ ବଙ୍କେଇକି ଆସୁଛି। ତ ଏହାକୁ ବର୍ତ୍ତମାନ ତଳେ ଏଇଠି ଦେଖନ୍ତୁ, ହ୍ୱାଟ୍ସଆପ୍ରେ ବି ରୋଟେଟ୍ ଅପସନ୍ ଅଛି। ଏହାକୁ ପୁଣି ରୋଟେଟ୍ କରିନେବେ। ରୋଟେଟ୍ କରିବା ପରେ ଫଟୋଟି ବର୍ତ୍ତମାନ ମଝିରେ ରହିଯାଇଛି। ଯଦି ଫଟୋଟି ମିଡ଼ିଲରେ ନଥାଏ, ତାହେଲେ ଆପଣ ମିଡ଼ିଲରେ ଆଣି ରଖିବେ ଏବଂ ରଖିବା ପରେ ଡନ୍ ଉପରେ କ୍ଲିକ୍ କରିବେ। ଦେଖନ୍ତୁ, ବର୍ତ୍ତମାନ ଆମର ଫୁଲ୍ ଫଟୋଟି ହ୍ୱାଟ୍ସଆପ୍ରେ ରହିଯାଇଛି। ଏହାକୁ ଯେତେବେଳେ ଆମେ ଦେଖୁଛନ୍ତି, ଦେଖନ୍ତୁ, ଫୁଲ୍ ଫଟୋଟି ଶୋ କରୁଛି। ଏହିପରି ଭାବରେ ଆପଣ ହ୍ୱାଟ୍ସଆପ୍ରେ ପ୍ରୋଫାଇଲ୍ ପିକ୍ଚରଟିକୁ ସମ୍ପୂର୍ଣ୍ଣ ଭାବେ ରଖିପାରିବେ।